ଏବେ ତତଲା କଡ଼େଇରେ ଭାଜି ହେଉଥିବା ବେଳେ ତତଲା ଖରାରେ କଲବଲ ହେଉଛନ୍ତି ଲୋକେ। ସମାନ ସ୍ଥିତି ଏବେ ଦେଖିବାକୁ ମିଳିଛି ବାଙ୍କୀରେ। ଦିନ 10ଟା ସମୟରୁ ତାତିର ମାତ୍ରା 40ଡିଗ୍ରୀରୁ ଅଧିକ। କିନ୍ତୁ ବାଙ୍କୀ ଏନ୍ଏସି ପକ୍ଷରୁ ଅଂଶୁଘାତ ନିୟନ୍ତ୍ରଣ ପାଇଁ କୌଣସି ବ୍ୟବସ୍ଥା କରାଯାଇନି। ସହର ମଧ୍ୟରେ ଜଳଛତ୍ର ନାଁରେ ଚାଲିଛି ପ୍ରହସନ। ରାତି ପାହିଲେ ସହରକୁ ଆସୁଥିବା ଶହ ଶହ ଲୋକଙ୍କୁ ଅଂଶୁଘାତ ନିୟନ୍ତ୍ରଣ ନାଁରେ ଜଳଛତ୍ର ଖୋଲି ଭୁଆଁ ବୁଲାଉଛନ୍ତି। କୋଉଠି ଖାଲି ମାଠିଆ ତ କୋଉଠି ରାସ୍ତା କଡ଼ରେ ବେସାହାରା ପରି ଖରା ଖାଉଛି ଜଳଛତ୍ର ଟେଣ୍ଟ। ଏନ୍ଏସି ପକ୍ଷରୁ ସହର ମଧ୍ୟରେ କରାଯାଇଥିବା ଜଳଛତ୍ରଗୁଡ଼ିକର ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ।
ଔଷଧ ବି ଆସିଥିଲି, ହରିପୁର ଆସିଥିଲି। ଆଉ ଖରା ତ ହେଉଛି ଯେଉଁ ପ୍ରକାର, ଏତେ ତ ଆଉ ଚଳି ପାରୁନି, ବାଧ୍ୟରେ ଓଦା ଲୁଗା ପକେଇକି ଆସୁଛି। ଆଉ ଜଳଛତ୍ର ଅଛି, ଦେଖୁଛୁ ଯେ ସେଠି କେହି ଗୋଟେ ଲୋକ ନାହାନ୍ତି। ସେ ଭିତରେ ପାଣି ତତଲା ହେଇଛି, ମୁଁ ଯାଇ ଦେଖିଲା ପାଣି ତାତିଛି। ତାହେଲେ ସେ ପାଣି ପିଇବା କ'ଣ, ମରିବା ନା କ'ଣ ଯିବା? ସାପ ପଡ଼ିଛି ନା ବେଙ୍ଗ ପଡ଼ିଛି ନା କ'ଣ ହେଇଛି? ଲୋକ କେହି ନାହାନ୍ତି, ଆଉ ଆମେ ଦେଖିବା ଆଉ କ'ଣ, କାହାକୁ ପଚାରିବା?
ବାଙ୍କୀ ଏନ୍ଏସି କେବଳ ଅଂଶୁଘାତ ନିୟନ୍ତ୍ରଣ ନାଁରେ ଲକ୍ଷାଧିକ ଟଙ୍କା ହରିଲୁଟ୍ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଲୋକେ। ଜଳଛତ୍ର କେନ୍ଦ୍ରରେ ନା ଅଛି ବିଶୁଦ୍ଧ ପାଣି, ନା ଜଳଛତ୍ର କେନ୍ଦ୍ରରେ ଲୋକଙ୍କୁ ପାଣି ଦେବାକୁ ଅଛନ୍ତି କୌଣସି କର୍ମଚାରୀ। ଜଳଛତ୍ର କେନ୍ଦ୍ରରେ ପାଣି ମଧ୍ୟ ବିଶୁଦ୍ଧ ନୁହେଁ। ତେବେ ଏହି ପାନୀୟ ଜଳ ଲୋକଙ୍କ ପାଇଁ କେତେ ହିତକାରକ, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ସେପଟେ ବାଙ୍କୀ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ 2007 ମସିହାରେ ସେତେବେଳର ବିଧାୟକ ପ୍ରଭାତ ତ୍ରିପାଠୀ ଏବଂ କଟକ ସାଂସଦଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା ଥଣ୍ଡା ପାନୀୟ ଗୃହ। ତେବେ ଏବେ ସେହି ଗୃହ କୋମାରେ।
ଗୋପାଳପୁର ଆସିଲା ପରେ ଯେଉଁ ଖରା ତ ଆଜ୍ଞା, ଟୋଟାଲ 10ଟା ହେଇଗଲା ପରେ ଆଉ ନିଆଁ ଭଳିଆ ହେଉଛି, ଯେଉଁ ଭଳିଆ ଖରା, ଆଉ ବାହାରିବା କଥା ଆଉ ନୁହଁ ଆଜ୍ଞା। ମୁଁ ଆସିଲି ଟିକେ ବଜାର କରି ହାଟ କରିବାକୁ। ଶୋଷ କଲେ ବି ଯେଉଁ 600 ବାଟରେ ପାଣି ଦିଆହେଉଛି, ଲୋକ କେହି ନାହାନ୍ତି, ହେଲେ ପାଣି ସେ ମାନେ ଲାଗିଛି। ହଁ, ଆଉ ପାଣି ପିଇବାକୁ ହେଲେ ଆମେ ଜାଣିବୁ କ'ଣ ଭଲ ପାଣି କି ଖରାପ ପାଣି? ମଣିଷ ସିନା କିଏ ଗୋଟେ ଥିଲେ ପାଣି ପିଇବାକୁ ସିଏ ଇଚ୍ଛା ହୁଅନ୍ତା। ବାଟରେ ବି ଏ ସହର ମଧ୍ୟରେ ବି ଏନ୍ଏସି ଭିତରେ କେଉଁଠି ନାହିଁ ବି ପାଣି।
ବାଙ୍କୀ ଏନ୍ଏସି ମଧ୍ୟରେ ପାଖାପାଖି 8ରୁ 10 ଗୋଟି ବିଭିନ୍ନ ଛକର ରାସ୍ତା କଡ଼ମାନଙ୍କରେ ଜଳଛତ୍ର ତିଆରି କରି ପ୍ରତ୍ୟେକ କେନ୍ଦ୍ରରେ ଦୁଇ ଗୋଟି ମାଠିଆ, ଗୋଟିଏ ଗ୍ଲାସ୍ ରଖି ନିଜର କାମ ସାରିଦେଇଛି ଏନ୍ଏସି। ଲୋକ ଖରାରେ ଏହାର ବ୍ୟବହାର କରନ୍ତୁ ବା ନ କରନ୍ତୁ, ଗ୍ରୀଷ୍ମ ଦିନେ ସରକାରଙ୍କ ଅଂଶୁଘାତ ନିୟନ୍ତ୍ରଣ ପାଇଁ କାମ କରୁଛନ୍ତି ବୋଲି ପ୍ରଚାର ପ୍ରସାର କରିବାରେ ପଛରେ ନାହିଁ ବାଙ୍କୀ ଏନ୍ଏସି ବୋଲି ଲୋକେ କହିଛନ୍ତି।
ଜଳଛତ୍ର ନାଁରେ ଲକ୍ଷ ଲକ୍ଷ ଟଙ୍କାର ଲୁଟ୍ ହେଇଛି। ମାଟି ହାଣ୍ଡିରେ ପାଣି ନାହିଁ, ସେଠି କୌଣସି ପ୍ରକାର ସୁବିଧା ମଧ୍ୟ ନାହିଁ। ନିଜେ ହାତରୁ ଶୋଷ ଲାଗିଲେ କିଣିକି ପାଣି ପିଇବୁ, କାରଣ କୌଣସି ପ୍ରକାର ପାଣିର ସୁବିଧା ନାହିଁ। ଇଚ୍ଛା ପାଇଲେ ପିଅ, ନହେଲେ ନାହିଁ ଭାଇ, ଯିଏ ଯାହା କରୁଛ କର। ଯେଉଁ ମାଟି ହାଣ୍ଡି ତ ସୁରକ୍ଷିତ ନାହିଁ, ଆଉ ସେ ପାଣି କୁଆଡ଼େ ସୁରକ୍ଷିତ ରହିବ? ଯିଏ ଥୋଉଛି ସେ ପଇସା ଖାଇକି ଘରେ ତାର, ଆଉ ସେଥିରେ ପାଣି ଥୋଇଲେ କେତେ, ନ ଥୋଇଲେ କେତେ, ଲୋକ ପିଇଲେ କେତେ, ନ ପିଇଲେ କେତେ। ରହିଛି ଜଳଛତ୍ର ମାନଙ୍କରେ ସବୁ ଜାଗାରେ ପାଣି ଆଭେଲେବୁଲ୍ ରହୁ। ବିଭିନ୍ନ ସ୍ଥାନରେ ପ୍ରାୟ ଯେହେତୁ ଖରା ପ୍ରବଳ ହେଉଛି, ପ୍ରାୟ ସବୁ ଜାଗାରେ ଜଳଛତ୍ରର ସୁବିଧା ରହୁ ଏବଂ ସେଠି ପାଣି ରହୁ। ଆଉ ପାଣି ନାହିଁ, ଜଳଛତ୍ର ନାଁରେ ଖାଲି ମାଟି ହାଣ୍ଡି ଥୁଆ ହେଇଛି, ସେଠି ପାଣି ନାହିଁ ଟୋଟାଲ୍। ଲକ୍ଷେ 2 ଟଙ୍କାର ଲୁଟ୍ ଏ ମାଧ୍ୟମରେ ଏଇଟା ଗ୍ରହଣୀୟ ନୁହେଁ।
ତେବେ ବାଙ୍କୀ ଏନ୍ଏସି କେବେ ଅଂଶୁଘାତ ନିୟନ୍ତ୍ରଣ କରିବାରେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଙ୍କୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।